ବିଶ୍ବରେ ଚାଲିଲା ଟ୍ରମ୍ପ ଟାରିଫରାଜ୍। ଭାରତ ସମେତ ଅଧିକାଂଶ ରାଷ୍ଟ୍ର ଉପରେ ଟାରିଫ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ। ଭାରତରୁ ଆମଦାନୀ ଉପରେ 26% ଟାରିଫ ଲାଗୁ ହୋଇଛି। ତେବେ ଆମେରିକା ଉପରେ ବିଭିନ୍ନ ରାଷ୍ଟ୍ର ଯେତିକି ଲେଭି ଲାଗୁ କରିଛନ୍ତି, ଏହି ଟାରିଫ ତାହାର ଅଧା ବୋଲି କହିଛନ୍ତି ଟ୍ରମ୍ପ। ଆମେରିକାରୁ ଆମଦାନୀ ଉପରେ ଭାରତ 52% ଟାରିଫ ଲାଗୁ କରୁଥିବା ବେଳେ ଆମେରିକା ଭାରତ ଉପରେ 26% ଲାଗୁ କରିଥିବା କହିଛନ୍ତି। ଆସନ୍ତା ଏପ୍ରିଲ 5 ତାରିଖ ରାତି 12ଟା 1ରୁ ବେସଲାଇନ୍ ଟାରିଫ ଓ ଏପ୍ରିଲ 9 ରାତି 12ଟା 1ରୁ ପରିବର୍ଦ୍ଧିତ ଟାରିଫ ନୀତି କାର୍ଯ୍ୟକାରୀ ହେବ। ଯେଉଁ ରାଷ୍ଟ୍ରଗୁଡ଼ିକ ଆମେରିକା ସହ ବାଣିଜ୍ୟରେ ଅଧିକ ନିଅଣ୍ଟିଆ ସ୍ଥିତିରେ ରହିଛନ୍ତି, ସେହି ରାଷ୍ଟ୍ରଗୁଡ଼ିକ ଉପରେ କମ୍ ଟାରିଫ ଅର୍ଥାତ୍ 10ରୁ 49% ଯାଏ ଟାରିଫ ଲାଗୁ ହୋଇଛି। ଏହାସହ ଆମେରିକାରେ ଆସେମ୍ବଲ ହେଉନଥିବା ଅଟୋମୋବାଇଲ କ୍ଷେତ୍ରରେ 25% ଟାରିଫ ଘୋଷଣା ହୋଇଛି। ଏହା ଏପ୍ରିଲ 3ରୁ ଲାଗୁ ହେବ। ଏହି ନିଷ୍ପତ୍ତି ଯୋଗୁଁ ଆମେରିକାରୁ ବିଦେଶକୁ ଯାଉଥିବା ଗାଡ଼ି ଦାମ ବଢ଼ିବ। ଆମେରିକାର ଅର୍ଥନୈତିକ ସ୍ୱାଧୀନତା ଲାଗି ଏସବୁ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଟ୍ରମ୍ପ। ଦୀର୍ଘ 50 ବର୍ଷ ଧରି ଆମେରିକୀୟ କରଦାତାମାନେ ପଡ଼ିଥିବା ସଙ୍କଟରୁ ମୁକ୍ତି ପାଇବେ ବୋଲି ସେ କହିଛନ୍ତି। ନୂଆ ନୀତି ଫଳରେ ଚୀନ ଉପରେ 34, ୟୁରୋପୀୟ ୟୁନିୟନ ଉପରେ 20, ଦକ୍ଷିଣ କୋରିଆ ଉପରେ 25, ଜାପାନ ଉପରେ 24 ଓ ତାଇୱାନ ଉପରେ 32% ଆମଦାନୀ ଶୁଳ୍କ ଲାଗୁ ହୋଇଛି।
46%, we're charging them 24%. India, very, very tough, very, very tough. The Prime Minister just left, and he's a great friend of mine, but I said, "You're a friend of mine, but you're not treating us right." They charge us 52%. You have to understand, we charge them almost nothing for years and years and decades. And it was only 7 years ago when I came in, we started with China and charged them. We took in hundreds of billions of dollars from China in tariffs. And they understood, honestly. President Xi understood. He said, "Look, I understand." And the other countries, and they all understand. We're going to have to go through a little tough love, maybe, but they all understand. They're ripping us off, and they understood it.